ଦର୍ଶକ ବନ୍ଧୁ, ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2024 ନିଶ୍ଚିତ ମାତ୍ରାରେ ଅନେକ ଶୁଭଫଳ ନେଇ ଆସିବାର ସମ୍ଭାବନା ରହିଛି। 2023 ମସିହାରେ ମିଥୁନ ରାଶିଙ୍କ ପାଇଁ ସମ୍ଭବତଃ ବର୍ଷଟା ସେତିକି ଭଲ ନଥିଲା, ଯେତିକି 2024ରେ ଉତ୍ତମ ଫଳ ପାଇବାର ସମ୍ଭାବନା ରହିଛି। କେବଳ ଭଗବାନଙ୍କ ଉପରେ ଆସ୍ଥା କରି, ଖାସ କରି ଗଣେଶ ଭଗବାନ, ସୂର୍ଯ୍ୟ ଦେବତାଙ୍କ ଉପରେ ଆସ୍ଥା କରିବା, ପୂଜା କରିବା ଏବଂ ଏମାନଙ୍କୁ ସ୍ମରଣ କରି ଯଦି ଜୀବନ 2024 ମସିହାରେ ଆଗକୁ ବଢ଼ାଯାଏ, ତାହେଲେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଭଲ ଏବଂ ଉତ୍ତମ ଫଳ ଏହି ବର୍ଷଟି ବହନ କରିବାର ସମ୍ଭାବନା ରହିଛି। କାରଣ ମୋଟାମୋଟି ଭାବରେ ଏବେ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା କି କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ସମ୍ଭାବନା ବ୍ୟାପକ ମାତ୍ରାରେ ଦେଖାଦେବ ଏବଂ କିଛି କିଛି ଅଂଶ ବର୍ଷର, ଯେମିତିକି ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ହେଲା, ଫେବୃଆରୀ ମାସରେ ହେଲା, ଏଭଳି କିଛି କିଛି ଅଳ୍ପ ଅଳ୍ପ ସମୟ ପାଇଁ ସଜାଗ ରହିବାର ଆବଶ୍ୟକତା ମଧ୍ୟ ରହିଛି। ତେବେ ମୋଟାମୋଟି ମିଥୁନ ରାଶିର ଫଳାଫଳ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆପଣମାନେ ଆମର ଭିଟିଭି ଓଡ଼ିଆକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ନିଶ୍ଚିତ ମାତ୍ରାରେ ଦବାଇ ଦିଅନ୍ତୁ। କାରଣ ଆମେ ପ୍ରତ୍ୟେକ 2024 ମସିହାର 12 ଗୋଟି ରାଶି ସମ୍ପର୍କରେ ଆପଣମାନଙ୍କୁ ନିଶ୍ଚିତ ସୂଚନା ଦେବୁ, ଯାହାର ପୂର୍ବ ନୋଟିଫିକେସନ୍ ପାଇବା ପାଇଁ ଆପଣ ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ବର୍ଷ 2024ରେ ମିଥୁନ ରାଶି ପାଇଁ ଶନି ହେଉଛନ୍ତି ଶୁଭଦାୟକ ଏବଂ ଯେହେତୁ ଜୁଲାଇ ମାସରେ ଶନି ବକ୍ରି ଅବସ୍ଥାରେ ଗମନ କରିବେ, ତେଣୁ ଜାନୁଆରୀ ମାସରୁ ଜୁଲାଇ ମାସ ମଧ୍ୟରେ ଅନେକ ଉତ୍ତମ ଫଳ ପାଇବାର ସମ୍ଭାବନା ରହିଛି, ଖାସ କରି ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ। କାରଣ ଶନି ରହିବେ ନବମ ଘରେ। ଶତଭିଷା ନକ୍ଷତ୍ରରେ ଶନି ଚାଲୁଥିବା ଦୃଷ୍ଟିକୋଣରୁ ଆପଣମାନେ 2023 ମସିହାରେ କିଛି ଅପୂରଣୀୟ କାର୍ଯ୍ୟକୁ ଏବେ ପୂରଣ କରିପାରିବେ। ପ୍ରାୟ ପ୍ରାୟ ପ୍ରତ୍ୟେକ ଦିଗରୁ ଆପଣଙ୍କୁ ଶୁଭ ଫଳ ମିଳିବ। କିନ୍ତୁ ଯେହେତୁ ଶନି ଭଗବାନ ହେଉଛନ୍ତି କର୍ମର ଦେବତା, ତେଣୁ ଆପଣମାନେ ପ୍ରତ୍ୟେକ କର୍ମକୁ ନ୍ୟାୟବନ୍ତ ହିସାବରେ ସଠିକ୍ ମାର୍ଗରେ ପରିଚାଳନା କରିପାରିଲେ ଅନେକ ଉତ୍ତମ ଫଳ ଆପଣଙ୍କୁ ନିଶ୍ଚିତ ମାତ୍ରାରେ ମିଳିବ। ତେବେ ମିଥୁନ ରାଶିମାନଙ୍କ ପାଇଁ ଜାନୁଆରୀରୁ ଏପ୍ରିଲ ମାସ ଅତ୍ୟନ୍ତ ସୁବର୍ଣ୍ଣ ସମୟ। ଏଥିରେ ଆପଣ ଅନେକ ଗୁଡ଼ିଏ ଲାଭଫଳ ପ୍ରାପ୍ତି କରିବେ। ମନ ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, କାର୍ଯ୍ୟକ୍ଷେତ୍ରରେ ଉନ୍ନତି କରିବ, ଆର୍ଥିକ ଫାଇଦା ପାଇବେ, ଦୂରଯାତ୍ରାକୁ ଗମନ କରିପାରନ୍ତି। ଯାତ୍ରାରୁ ମଧ୍ୟ ଆପଣଙ୍କୁ ଲାଭଜନକ ପରିସ୍ଥିତି ସୃଷ୍ଟି ହେବ। ତେଣୁ ପ୍ରତ୍ୟେକ କାର୍ଯ୍ୟକୁ ନ୍ୟାୟବନ୍ତ ହିସାବରେ କରନ୍ତୁ, କୌଣସି ସର୍ଟକଟ୍ ଉପାୟ ଗ୍ରହଣ କରନ୍ତୁ ନାହିଁ ଏବଂ ଅନ୍ୟର କ୍ଷତି କରିବା, ଅନ୍ୟକୁ ଈର୍ଷା କରିବା, ଏଭଳି କୌଣସି କାର୍ଯ୍ୟରୁ ନିଜକୁ ନିବୃତ୍ତ କରନ୍ତୁ ଏବଂ ଶନି ଭଗବାନଙ୍କ ଆରାଧନା କରି ଯଦି କାର୍ଯ୍ୟ କରିବେ, ନିଶ୍ଚିତ ମାତ୍ରାରେ ଶୁଭଫଳ ପ୍ରାପ୍ତି ହେବ। ଏଥିରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଗ୍ରହ ହେଲା ମିଥୁନ ରାଶିମାନଙ୍କ ପାଇଁ 2024 ଭାଗ୍ୟ ଫଳରେ ରାହୁ। ଏହି ବର୍ଷ ତମାମ ରାହୁ ଆପଣଙ୍କୁ ଶୁଭଫଳ ଦେବେ, କାରଣ ରାହୁଙ୍କର ପ୍ରଭାବ ମିଥୁନ ରାଶିମାନଙ୍କ ଉପରେ ପଡ଼ିବ। ରାହୁ ରେବତୀ ନକ୍ଷତ୍ରରେ ଚାଲୁଥିବା ଦୃଷ୍ଟିକୋଣରୁ, ରେବତୀ ନକ୍ଷତ୍ର ହେଉଛନ୍ତି ବୁଧଙ୍କ ନକ୍ଷତ୍ର। ବୁଧ ଏବଂ ରାହୁ ହେଲେ ମିତ୍ର। ତେଣୁ ମୋଟାମୋଟି ଭାବରେ ବୁଧଙ୍କର ଶୁଭଫଳ ପ୍ରାପ୍ତି ପାଇଁ ଗଣେଶ ଭଗବାନଙ୍କ ଆରାଧନା ନିତ୍ୟାନ୍ତ କାମ୍ୟ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏହି ଯେଉଁ ଯୋଡ଼ି ରାହୁ ଏବଂ ବୁଧ ଆପଣଙ୍କୁ ଅନେକ ଶୁଭଫଳ ପ୍ରଦାନ କରିବେ। ଆପଣଙ୍କର କର୍ମସଂସ୍ଥାନ ନିଶ୍ଚିତ ମାତ୍ରାରେ ବଢ଼ିବ, ଆପଣଙ୍କର ପରିବେଶରେ ବିସ୍ତାରିତ ମଧ୍ୟ ହେବ। ଯେଉଁ ପରିବେଶରେ ଆପଣ ରହୁଛନ୍ତି, ଏହି ପରିବେଶରୁ ଆପଣଙ୍କର ପରିବର୍ତ୍ତନ ମଧ୍ୟ ରହିବ। କେତୁ ଚତୁର୍ଥ ସ୍ଥାନରେ ରହିଥିବାରୁ ମୋଟାମୋଟି ଭାବରେ ଆପଣଙ୍କୁ ପ୍ରେମ ସମ୍ବନ୍ଧ ଉପରେ ସଜାଗ ରହିବାକୁ ପଡ଼ିବ, କାରଣ ଜାନୁଆରୀ 2024ରୁ ମାର୍ଚ୍ଚ 2024 ମସିହାରେ ସମ୍ଭବତଃ ଆପଣଙ୍କର ପ୍ରେମ ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ। ଏଥିପାଇଁ ସଜାଗ ରହିବା ଆବଶ୍ୟକ। ଗୁରୁତ୍ୱପୂର୍ଣ୍ଣ ହେଲା ଗୁରୁଗ୍ରହ, ଯିଏକି ଆପଣଙ୍କର ଏକାଦଶ ଘରେ ଅବସ୍ଥାନ କରୁଥିବା ବେଳେ ଦ୍ୱାଦଶ ଘରକୁ ମେ ମାସରେ ଚାଲିଯିବେ। ତ ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ମେରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ନିଶ୍ଚିତ ମାତ୍ରାରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କିନ୍ତୁ ଏଥିରେ ପ୍ରାୟ ପ୍ରାୟ ଆପଣଙ୍କର କର୍ମସଂସ୍ଥାନରେ ପରିବର୍ତ୍ତନର ଆଭାସ ନିଶ୍ଚିତ ମାତ୍ରାରେ ମିଳିବ। ଆପଣ ଯଦି ବେସରକାରୀ ସ୍ତରରେ କାର୍ଯ୍ୟ କରୁଛନ୍ତି, ସରକାରୀ ସ୍ତରରେ ଯଦି ଚେଷ୍ଟା କରିବେ ନିଶ୍ଚିତ ହେବ। ବେସରକାରୀ ସ୍ଥାନରେ ନିର୍ଦ୍ଦିଷ୍ଟ କାମରୁ ଅନ୍ୟ ସ୍ଥାନକୁ ପରିବର୍ତ୍ତନର ସମ୍ଭାବନା ମଧ୍ୟ ରହିଛି। ସୂର୍ଯ୍ୟଙ୍କର ଅବସ୍ଥିତି 15 ଫେବୃଆରୀରୁ ଏପ୍ରିଲ ପର୍ଯ୍ୟନ୍ତ ଉଚ୍ଚତମ ନିଶ୍ଚିତ ମାତ୍ରାରେ ରହିବେ। ଏହି ସମୟରେ ଆପଣଙ୍କୁ ସରକାରୀ କ୍ଷେତ୍ରରେ ଯଥେଷ୍ଟ ଲାଭ ମିଳିବ। ଏପରିକି ଆପଣ ଯଦି ରକ୍ଷା କ୍ଷେତ୍ରରେ ବା ଡିଫେନ୍ସ କ୍ଷେତ୍ରରେ ରହିଛନ୍ତି, ଏଥିରୁ ମଧ୍ୟ ଆପଣମାନେ ଲାଭବାନ ହେବାର ସମ୍ଭାବନା ରହିଛି। ତେଣୁ ମୋଟାମୋଟି ବର୍ଷ ତମାମ ଗଣେଶଙ୍କୁ ଆରାଧନା କରନ୍ତୁ, ବୁଦ୍ଧଙ୍କ ବୀଜମନ୍ତ୍ରକୁ ଜପ କରନ୍ତୁ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ ଏବଂ ମୋଟାମୋଟି ଭାବରେ ଶନିଙ୍କ ପାଇଁ ନ୍ୟାୟବନ୍ତ ହିସାବରେ କାର୍ଯ୍ୟ କରେ ଅନେକ ସୁଫଳ ବର୍ଷ ପ୍ରାରମ୍ଭରୁ ଆପଣଙ୍କୁ ନିଶ୍ଚିତ ମାତ୍ରାରେ ମିଳିବ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।